ରେସନ୍ କାର୍ଡ ଥିବା ଲୋକମାନଙ୍କ ଲାଗି ବଡ଼ଟେ ଖବର। ଓଡ଼ିଶା ପାଖାପାଖି 17 ଲକ୍ଷ ଲୋକମାନଙ୍କ ନାଁରେ କାଟିଦେବେ ସରକାର ରେସନ୍ କାର୍ଡ। ନୂଆ ରେସନ୍ କାର୍ଡ ଲିଷ୍ଟରେ ଇମାନଙ୍କ ନାଁ ଆଉ ଦେଖବାର୍କେ ନାଇଁ ମିଲେ। ଆଉ ନାଇଁ ମିଲେ ମାଗଣା ଚାଉଲ, ଗହମ। ନାମ ନେବେ ଅଯୋଗ୍ୟ ହିତାଧିକାରୀମାନେ। ଅଖା ଧୋଉଥିବେ ଆଉ ଗୁଣ ଗାଉଥିବେ ଭୂତ ଅଧିକାରୀମାନେ। ରେସନ୍ କାର୍ଡ ଥିବା ଲୋକମାନଙ୍କର ଲାଗି ଆସିଲା ବଡ଼ ଅପଡେଟ୍। ଏତକର ଅଯୋଗ୍ୟଙ୍କୁ ମୋହନ ସାର୍ ବସାବେ ଚାଟ୍। ଆଉ ମୁକୁଲି ନାଇଁ ପାରନ ଜାଲିଆ ଅଧିକାରୀମାନେ ହାତେଇଥିବା ଜିନିଷ। ଓଡ଼ିଶାରେ 16,72,932 ରେସନ୍ କାର୍ଡ ଚିହ୍ନଟ ହେଇଛି। ଏସବୁକେ ନେଇକରି ବିଧାୟକ ଦୁର୍ଗା ପ୍ରସାଦ ନାରାୟଣଙ୍କ ପ୍ରଶ୍ନରେ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ସୂଚନା ଦେଇଛନ୍ତି। ରାଜ୍ୟରେ 6,16,836 ରାସନ କାର୍ଡ ଲାଗି ଆବେଦନ କରାଯାଇଛି। କିଛି କାରଣବଶତଃ ଯଦି ଆପଣମାନଙ୍କ ରେସନ୍ କାର୍ଡ କଟିଯାଇଛି, ତ ପୁଣି ଆପଣମାନେ ଆବେଦନ କରିପାରିବେ। ସରକାର କେୱାଇସି ଲାଭ କରିଛନ୍, ଯାହାର ଲାଗି ଅଯୋଗ୍ୟ ନାଁ କଟିଯିବା ବୋଲି ମନ୍ତ୍ରୀ କହିଛନ୍। ପ୍ଲିଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛେ, like, comment, share and subscribe କରୁନ୍। ଜୁହାର, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍।